ନାଇଁ, ତମେ ପାଟି କରିବନି, ତମେ ପାଟି କରିବନି।
ୱାର୍କ ଅର୍ଡର କିଏ ତାର ଆଉ ଜେଇ ରହିବା ଦରକାର।
ସେ କଣ୍ଟ୍ରାକ୍ଟର।
ଜେଇ ରହିବ, ଆମର କଣ୍ଟ୍ରାକ୍ଟର ରହିବ, ଆଉ ଲେଖା ହବ କେତେ ଟଙ୍କାର କାମ ଏଇଟା ଟେଣ୍ଡର ହେଇଛି, ସେଇଟା ସ୍ୱତନ୍ତ୍ର ଲେଖା ହେଲା ପରେ ଯେ କାମ ହବ। ଏବେ ଲେଖା ବି ହେଇନି ଅବି ପର୍ଯ୍ୟନ୍ତ, କାମ ହବା କଥା ନୁହଁ। ଅବି ପର୍ଯ୍ୟନ୍ତ ଲେଖା ହେଇନି ମାନେ କାମ ହବା କଥା ନୁହଁ। କେତେ ଟଙ୍କାର ଏଇଟା କାମ ସାଙ୍କସନ ହେଇଛି, କିଏ ସେ ମାନେ କଣ୍ଟ୍ରାକ୍ଟର।
ସିମେଣ୍ଟ, ପଥର ସିମେଣ୍ଟ ଆଣି କାମ କରୁଛି।
ମୁଣ୍ଡା ସିମେଣ୍ଟ ଏଟା ବାଡ଼ିଲ ଉପରୁ ମୁଣ୍ଡା ସିମେଣ୍ଟ, ମୁଣ୍ଡା ସିମେଣ୍ଟ ଉପରୁ ମାର। ହଁ, ମୁଣ୍ଡା ସିମେଣ୍ଟ, ଏ ସିମେଣ୍ଟର ମୁଣ୍ଡା।
ଉଠେଇଲୁ, ଉଠା। ମଝିରୁ ବାହାର କର। ମଝିରେ ଆଉ ଉଠଉଛି ନା, ମଝି ଉଠା, ବାହାର କର।
ଏଠି କିଛି ନାହିଁ, ସେଘରେ କିଛି ନାହିଁ, ଆଗରେ କିଛି ନାହିଁ, ଖାଲି ବାଲି, ଖାଲି ବାଲି, କିଛି।
ରାସ୍ତା ମରାମତି କାମ ବେଳେ ଜନ ଅସନ୍ତୋଷ। ଏକ ସ୍ୱଚ୍ଛ, ସୁନ୍ଦର ଓ ବିକଶିତ କଟକ ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କଟକକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଜାଇକା ଭଳି ଏକ କମ୍ପାନୀ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ କଟକ ମହାନଗର ନିଗମ ଅଧୀନରେ ଥିବା ସମସ୍ତ ୱାର୍ଡର ରାସ୍ତାଗୁଡ଼ିକୁ ନୂତନ ରୂପ ଦିଆଯାଉଛି। ଏଥିପାଇଁ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କିନ୍ତୁ ଠିକାରେ କାମ କରୁଥିବା ଠିକାଦାର ଓ ସିଏମ୍ସି ପକ୍ଷରୁ ନିରୀକ୍ଷଣ ପାଇଁ ନିୟୋଜିତ ଥିବା କର୍ମଚାରୀମାନଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବିନା ଫଳକରେ ଏହି ରାସ୍ତା ମରାମତି କାମ ହେବା ଓ ନିର୍ମାଣ କାର୍ଯ୍ୟ ବେଳେ ଠିକାଦାର, ଜେଇ ଓ ସିଏମ୍ସି କର୍ତ୍ତୃପକ୍ଷ ଉପସ୍ଥିତ ନ ରହିବା ଓ ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ଏବେ ଦେଖାଦେଇଛି ଜନ ଅସନ୍ତୋଷ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଟକ ସହରର ମାଛୁଆ ବଜାର ଅଞ୍ଚଳରେ। ମାଛୁଆ ବଜାର ଅଞ୍ଚଳର ଜଗନ୍ନାଥ ଲାଇନ୍ଠାରେ କିଛି ମାସ ପୂର୍ବରୁ ଏକ ରାସ୍ତାକୁ ଫେଭର ବ୍ଲକ ଦ୍ୱାରା ନିର୍ମାଣ କରାଯାଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏହି ଫେଭର ବ୍ଲକ ରାସ୍ତାଟି କିଛି ଦିନ ପରେ ଖରାପ ହୋଇଯାଇଥିଲା। ସଠିକ୍ ଭାବରେ ରାସ୍ତାଟି ନିର୍ମାଣ ନ ହେବା ଫଳରେ ବର୍ଷା ହେବା ଦ୍ୱାରା ରାସ୍ତାଟି ଦବି ଯାଇଛି ଓ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ବାବଦରେ ମାଛୁଆ ବଜାର ପଞ୍ଚାୟତ କମିଟି ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହା ବ୍ୟତୀତ ଉକ୍ତ ଅଞ୍ଚଳର ଅନ୍ୟ ରାସ୍ତାଗୁଡ଼ିକୁ ଫେଭର ବ୍ଲକରେ ନିର୍ମାଣ ନକରି କଂକ୍ରିଟରେ ନିର୍ମାଣ କରିବାକୁ ନିବେଦନ କରିଥିଲେ। ସିଏମ୍ସି ପକ୍ଷରୁ ଏହି କାର୍ଯ୍ୟକୁ ଜଣେ ଠିକାଦାରଙ୍କୁ ଦିଆଯାଇଥିଲା ବେଳେ ବିନା ଫଳକରେ ତଥା ଠିକାଦାର ଓ ସିଏମ୍ସି କର୍ତ୍ତୃପକ୍ଷଙ୍କ ଉପସ୍ଥିତି ବିନା ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିଛନ୍ତି ମାଛୁଆ ବଜାର ପଞ୍ଚାୟତ କମିଟିର ସଭାପତି କ୍ଷୀରୋଦ କୁମାର ସାହୁ। ଏହାକୁ ବିରୋଧ କରି ଠିକା ସଂସ୍ଥାର କିଛି କର୍ମଚାରୀ ଜବରଦସ୍ତ କାମ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଓ ଠିକା ସଂସ୍ଥା କର୍ମଚାରୀମାନଙ୍କ ମଧ୍ୟରେ ବଚସା ହେବା ସହିତ ଥାନାରେ କେସ୍ ପହଞ୍ଚିଛି। କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଦାବି ହେଉଥିବା ବେଳେ କାହିଁକି ଫେଭର ବ୍ଲକରେ ନିର୍ମାଣ କାର୍ଯ୍ୟ ହେଉଛି ଓ କାହା ନିର୍ଦ୍ଦେଶରେ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀଯୁକ୍ତ ସାହୁ। ପୂର୍ବରୁ ଲିଖିତ ଅଭିଯୋଗ କରିବା ପରେ ତରବରିଆ ଭାବେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ମାଛୁଆ ବଜାର ପଞ୍ଚାୟତ କମିଟି ଏହାର ବିରୋଧ କରିବା ସହିତ କାର୍ଯ୍ୟକୁ ବନ୍ଦ କରିବାକୁ ଦାବି କରିଛନ୍ତି। ସିଏମ୍ସି କମିଶନର, ମେୟର ଓ ବିଭାଗୀୟ ଅଧିକାରୀଙ୍କ ଆସି ଏହାର ସମାଧାନ କରିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିନା ଫଳକରେ କାର୍ଯ୍ୟ ହେଉଥିବା ଓ ଠିକାଦାର ଅନୁପସ୍ଥିତ ରହିବାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କେବେ ହେବ ଏହି ସମସ୍ୟାର ସମାଧାନ ଓ କେବେ ସାଧାରଣ ଜନତା ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା। Bureau report, Republic Utkal.